ଆଜିର ଗୋଟେ ସାଙ୍ଗର ଜନ୍ମଦିନ ବି ଅଛି, ରାତିରେ ଯିବା, ସେଲିବ୍ରେସନ କରିବା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା। 4 ବର୍ଷ 5 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସଲି ସାରଙ୍କଠୁ ମେଡିସିନ ଯାଉଛି। ମମି ଏବେ ପୁରା ବଢ଼ିଆ ଅଛି। ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ ଏଇଟା କେମିତି ଲାଗୁଛି। ଆଉ କ'ଣ କହିବ ତମ ଜନ୍ମଦିନଟା ଆଜି?
ତମେ ଆସିଲ, ସେଇଟା ବଡ କଥା।
ନାଇଁ।
ଆମ ଭାଗ୍ୟ ନା, ଆମ ଭାଗ୍ୟ, ତମେ ଆସିଲ, ସେଇଟା ବଡ କଥା।
ଦେଖା ହବ, ଏଇଟା ପାଇଁ ବହୁତ ବଡ ଭାଗ୍ୟ, ବୁଝିପାରୁଛ?
ରୋଶନ ଖାଇଲା ବେଳେ ASMR video.
ଖାସ୍ ଏଇ ଜିନିଷଟା ଉପରେ ହେଇପାରିବନି ବୋଲି ତଳେ ଆମର ଆସି କେକ୍ କାଟିବା ପାଇଁ। ଦେଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋନୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆରେ ଥିବେ। କୋରାପୁଟ ସିରିଜରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ କୋରାପୁଟରୁ ବୁଲାବୁଲି ସାରି ଆସିଲା ପରେ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଆଜି ଟିକେ ଟାଇମ୍ ମିଳିଛି ଆଉ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିଛି ପୁଣି। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଦୁଇ ଜଣ ବାହାରି ଯାଇଛୁ। ଏଠି ବିକି ଆଉ ବାହାରି ଯାଇଛୁ ଟିକେ ମାର୍କେଟ, ଟିକେ ମେଡ଼ିସିନ ଆଣିବା ମମ୍ ପାଇଁ, ଆଉ ଟିକେ ବାଟରେ ହେବ ଯଦି କ'ଣ ଟିକେ ଖାଇବା। ଖରା ତ ଅଲଗା ପ୍ରକାର, ମୋ ପଛଆଡ଼େ ଦେଖୁଥିବେ। ଏବେଠୁ ଜାନୁଆରୀ ଫେବୃଆରୀ ମାସଠୁ 30-32 ଡିଗ୍ରୀ ଖରା, ଆଗକୁ ଆହୁରି ଯାହା ହେବ ଏବେଠୁ ଜଣାପଡ଼ୁଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଆଉ ଆଜି ଦିନରେ ମୁଁ ଯାହା ବି କିଛି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଗୋଟେ ସାଙ୍ଗର ଜନ୍ମଦିନ ବି ଅଛି, ରାତିରେ ଯିବା, ସେଲିବ୍ରେସନ୍ କରିବା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା। ତ ଯାହା ବି କିଛି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଖରା ଦେଖୁଥିବେ, ଏବେଠୁ ଏତେ ଜୋରେ ଖରା। ତ ଚାଲ। ତ ପଳେଇ ଯାଇଛୁ ଆଖୁ ରସ ଟିକେ ପିଇବା ପାଇଁ। ପଛଆଡ଼େ ଦେଖୁଥିବେ ଏତେ ଜୋରେ ଖରା। ତ ଏଠି ପଳେଇ ଯାଇଛି ଆମ ହାତକୁ ଆଖୁ ରସ, 20 ଟଙ୍କା ଅଛି ଏ ଗ୍ଲାସଟା। ଖରାଦିନରେ ଏଇଟା ଆକ୍ଚୁଆଲି ବେଷ୍ଟ, ଥଣ୍ଡାଠୁ କୋଲ୍ଡ ଡ୍ରିଙ୍କସ୍ ଠାରୁ ଏଇଟା ଆକ୍ଚୁଆଲି ବେଷ୍ଟ। ତ ସାଙ୍ଗମାନେ, ଆମର ଆଖୁ ରସ ପିଆ ପିଇ ଭିତରେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଆମ ଗାଡ଼ି ଏଇଠି ପଛରେ ଆମର ୟୁଟ୍ୟୁବ୍ ଆଇଡ଼ିଟା ଟିକେ ମେନସନ୍ କରିବା, ଆମେ ଛୋଟ ୟୁଟ୍ୟୁବର ଯେହେତୁ। ଭଲ ଲାଗିବ। ଏଇ ଯୋଉ ହିନ୍ଦୁ ରୋଡ ଷ୍ଟିକର ଥିଲା, ଏଇଟା ପୁରୁଣା ହେଇଗଲାଣି, ଆଉ ଏଇଟା ସିଟ୍ ପଛକୁ ଲୁଚି ଯାଉଛି। ତ ଚାଲ ଷ୍ଟିକର କରିବା, ତାପରେ ଯିବା। ଚାଲ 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 ଚାଲ। ତ ସାଙ୍ଗମାନେ, ମୁଁ ଆସିଥିଲି ମମିର ମେଡ଼ିସିନ ପାଇଁ, ଯେମିତି ଆପଣଙ୍କୁ କହିଲି ମମିର ଅଛି ଆସ୍ଥମା, ଶ୍ୱାସ ଯୋଉଟା କୁହନ୍ତି। ମୁଁ ଏଇଠି ଲଗାତାର 3-4 ବର୍ଷ ହେଲାଣି ମମି ପାଇଁ ମେଡ଼ିସିନ ନେଉଛି, ଯୋଉଟାକି ଅଛି ଆୟୁର୍ବେଦିକ ମେଡ଼ିସିନ ସାର୍ଙ୍କର ଦ୍ୱାରା ହ୍ୟାଣ୍ଡମେଡ୍ ସ୍ପେଶାଲ। ତ ବହୁତ ସାରା ଜାଗାରେ ବୁଲିବା ପରେ ଆସ୍ଥମା ଏମିତି ଜିନିଷ ସେଠି ବହୁତ କମ୍ ଜାଗାରେ ଭଲ ହୁଏ। ତ ବହୁତ ବୁଲିବା ପରେ ସେ ସାଙ୍ଗ ଜଣେ ରେକମେଣ୍ଡେସନ୍ କରିଥିଲେ, ସାର୍ଙ୍କଠୁ ମେଡ଼ିସିନ ନେଉଛି। ଏବେ 4 ବର୍ଷ 5 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସଲି ସାର୍ଙ୍କଠୁ ମେଡ଼ିସିନ ଯାଉଛି, ଏବେ ପୁରା ବଢ଼ିଆ ଅଛି। ତ ମୁଁ ଚାହିଁଲି କି ଗୋଟେ ଜିନିଷ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଆପଣମାନେ ବି କେବେ ଆସିକି ସାର୍ଙ୍କ ପାଖରୁ କନସଲ୍ଟ କରନ୍ତୁ। ଆପଣମାନଙ୍କ ଯାହା ବି କିଛି ହେଇଛି, ଯେମିତିକି ହାଡ଼ ଗୋଡ଼ ରୋଗର ହଉ କି ଆସ୍ମା ହଉ, କିଛି ବି, ସାର୍ଙ୍କ ପାଖକୁ ଆସିଲେ କେଉଁ କେଉଁ ଟାଇପ୍ର ରୋଗ ପାଇଁ ସାର୍ ଚିକିତ୍ସା ଆପଣ ଦେଉଛନ୍ତି?
ନୂତନ ପୁରାତନ ସବୁ ରୋଗ। ମୁଁ ତ ବିଧାନସଭା ଡାକ୍ତର ବି ଥିଲି 15 ବର୍ଷ।
ସବୁ ପ୍ରକାର। ସାର୍ ବହୁତ ଏକ୍ସପିରିଏନ୍ସ ସାର୍ ଆମର।
ଯେଉଁମାନେ, ମୁଁ ତ 10 ବର୍ଷ ହେଲା ରିଟାୟାର ବି ହେଇସାରିଲିଣି। ଏବେ ଯେଉଁମାନେ ଧରନ୍ତୁ ଅତି ବୟସ୍କ ଲୋକ, ଫାଇନାନ୍ସିଆଲି ଦୁର୍ବଳ, ସେମାନଙ୍କୁ ତ ମୁଁ ମାଗଣା ଔଷଧ ବି ଦିଏ, ଫିସ୍ ତ ନିଏ ବି।
ଏଇଟା ବାପୁଜୀ ନଗର ଲେନ୍ 8। ତ ମେନ୍ ରୋଡ଼ରୁ ସିଧା ଆସିଲା ପରେ ସାର୍ଙ୍କର ଏଇଟା ଅଛି ଷ୍ଟୋର, ଏଇଟା ଜଗନ୍ନାଥ ଆୟୁର୍ବେଦ ଦୋକାନ, ଲେନ୍ 8 ସିଧା। ତ ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ତ ଆଣିଦେଲି, ମୁଁ ବାହାରିଲା ବେଳେ ଆପଣଙ୍କ ସହ ପୁଣି ଦେଖାଉଛି। ଚାଲ।
ଦରକାର ପଡ଼ିଲେ ଯଦି କେହି ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଯେ ଯେଉଁମାନଙ୍କର ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ବି ଥିବ,
ମାନେ ସାର୍ଙ୍କ ଦ୍ୱାରା କିଛି ବି
ମୋର ପୁଅ ପୁତୁରା ହିସାବରେ ଆପଣ ଫୋନ୍ କରିଦେଲେ କିମ୍ବା ଚିଠି ଦେଇଦେଲେ ସମ୍ପୂର୍ଣ୍ଣ ରୂପେ ବି ମାଗଣା ମୁଁ ଦିଏ ଅଚିହ୍ନା ଲୋକଙ୍କୁ। ଆଉ ଆପଣ ତ ବହୁତ ଦିନ ପେସେଣ୍ଟଙ୍କ ପୁଅ, ଆପଣଙ୍କ କଣ୍ଟାକ୍ଟରେ ଆସୁଥିବା ଯେତେ ଲୋକଙ୍କୁ ପଠେଇବେ।
ତ ମୁଁ ହବ ଯଦି ସାର୍ଙ୍କ ନମ୍ବରଟା ଡିସପ୍ଲେରେ ମେନସନ୍ କରିଦେବି। ଆପଣମାନଙ୍କୁ ଯଦି ଏଇ ରିଲେଟେଡ୍ କିଛି ବି ଇନକ୍ୱାରି ଅଛି, ସାର୍ଙ୍କ ସହ ଡାଇରେକ୍ଟ ଆପଣ ବି କଥା ହେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାରେ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ମେଡ଼ିସିନ ଧରି ଆମେ ପଳେଇ ଆସିଥିଲୁ, ଆଉ ବାଟରେ ଆଇଲା ଟିକେ କମଳା ବି କିଣି ଦେଇଛୁ। ଆଉ ଏଇଟା ଦେଖନ୍ତୁ, ସବୁଠୁ ବଢ଼ିଆ ରୋଡ଼ ହେଉଛି ଭୁବନେଶ୍ୱରର ଏଇଟା, ରେଡ଼କ୍ରସ୍ରୁ ଶାସ୍ତ୍ରୀ ନଗର ଟ୍ରାଫିକ୍। ତ ମୋତେ ପର୍ସନାଲି ଏଇ ରୋଡ଼ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି ଯେଉଁ ଛାଇ ଛାଇ ବାଲା ରୋଡ଼, ଏ ଖରାଦିନ ପାଇଁ ପୁରା ମସ୍ତ ଏ ରୋଡ଼ ନା ବିକି? ତ ଚାଲନ୍ତୁ ଯିବା। ଏବେ ନେକ୍ସଟ ହେଉଛି ଟିକେ ଆମର ଗାଡ଼ି ଷ୍ଟିକରିଂ କରିବା ମୁଁ ଯେଉଁ କହୁଥିଲି, ତାପରେ ଟିକେ ବିରିୟାନୀ ନେବା, ଭେଜ୍ ବିରିୟାନୀ। ତ ବିରିୟାନୀ ନେଇକି ଯିବା, ଚାଲ। ଷ୍ଟିକର ଦୋକାନ ଖୋଜି ଖୋଜି ଆମେ ପହଞ୍ଚୁ ମା ଆର୍ଟ ଷ୍ଟିକର ଦୋକାନରେ। ଖରା ଭାଇ ପୁରା ଅଲଗା ପ୍ରକାର। ତ ଚାଲ।
ଏମିତି କିଛି ଅଛି ଆମର ଡିଜାଇନ୍। ଆଉ ଏଟା ଖାଲି ହ୍ୱାଇଟ୍ କରିଦେବ, ଏଟା ଲୋଗୋ ଆଉ। ହଁ, ଭଲ ଲାଗିବ ନା ନାଇଁ ଦେଖିଲେ?
ଭଲ ଲାଗିବ, ଭଲ ଲାଗିବ।
ଭଲ ଲାଗିବନି?
ବହୁତ ବଢ଼ିଆ ଲାଗିବ।
ଲେଖିବା ଗୋଟେ ଆମ ୟୁଟ୍ୟୁବ ଲୋଗୋଟା, ଆଉ ଲୋକ ଦେଖିବେ ଆମକୁ।
ତା ଦେହରେ ଗୋଟେ ମହାକାଳ।
ଲୋକ ଦେଖିବେ, ୟୁଟ୍ୟୁବର ଯାଉଛନ୍ତି, ୟୁଟ୍ୟୁବର ଭାଇ, ଫ୍ୟାନ୍ ଭାଇ, ଲାଇକ୍।
ତାପରେ ରାସ୍ତାଘାଟରେ ଗାଡ଼ି ରଖିବେ।
ଭାଇ, ଅଟୋଗ୍ରାଫ ଭାଇ, ଫଟୋ ଦିଅ, ଫଟୋ ଦିଅ, ଅଟୋଗ୍ରାଫ ଟିକେ, ଆମ ୟୁଟ୍ୟୁବର।
UK07 ତମ ଭାଇ।
ନୋ, ଆମେ ମିଷ୍ଟର 350 ରାଇଡର। ଭାଇ ଆମର ପୁରା ସୁନ୍ଦର ଭାବରେ କଟିଂ କରି ଆଣି ଦେଇଛନ୍ତି ଆମର ୟୁଟ୍ୟୁବ ନା। ଲଗା ଭାଇ। ବାহ। ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ ଏଇଟା କେମିତି ଲାଗୁଛି। ମିଷ୍ଟର 350 ରାଇଡର ଗୋଟେ ଛୋଟ ଲୋଗୋଟେ, ଆଉ କ'ଣ ଗୋଟେ ଇଚ୍ଛା ହେଲା ଲଗେଇଦେଲି। ଆଉ ତ ସାଙ୍ଗମାନେ, ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଲାଷ୍ଟ ଯେମିତି ଦେଖିଲେ ଗାଡ଼ି ଷ୍ଟିକରିଂ କରି ପଳେଇ ଆସିଥିଲି, ଆଉ ଖରା ବହୁତ ଜୋର ହେଉଥିଲା, ତ ସେଥିପାଇଁ ପଳେଇ ଆସିଥିଲି ରୁମ୍କୁ, ଆଉ ଭିଡ଼ିଓ କିଛି କରିନଥିଲି। ତ ଯେମିତି କହୁଥିଲି, ମୋର ଗୋଟେ ଭାଇଟାର ଜନ୍ମଦିନ, ଆଉ ହେଇଟା ଆମର ନିକ୍ସ।
ଆଜ୍ଞା, ଧନ୍ୟବାଦ।
ହାପି ବାର୍ଥଡେ ନିଖିଲ ଭାଇ। ଆଉ କମେଣ୍ଟରେ ଟିକେ ଗୁଡ୍ ୱିଶ୍ କରିଦେବେ। ଆଉ କ'ଣ କହିବ ତମ ଜନ୍ମଦିନଟା ଆଜି?
ଆଜ୍ଞା। ନାଇଁ, କ'ଣ ଆଉ କହିବା, ସବୁ ଦୁଃଖେ ସୁଖେ ଚାଲିଛି ଆଉ।
କିଛି ନାହିଁ ମନ।
ଦୁଃଖ ସୁଖ।
ତମେ ଆସିଲ, ସେଇଟା ବଡ଼ କଥା।
ନାଇଁ।
ଆମ ଭାଗ୍ୟ ନା, ଆମ ଭାଗ୍ୟ, ତମେ ଆସିଲ ସେଇଟା ବଡ଼ କଥା।
ଆଉ ସୋନୁ ଦେଖା ହବ, ଏଇଟା ପାଇଁ ବହୁତ ବଡ ଭାଗ୍ୟ, ବୁଝିପାରୁଛୁ ତ?
ଏଇଠି ଆମ
ଇମ୍ପସିବଲଟା
ଦେଖା ହେଲା ତାପରେ ଏଇଟା।
ବିଶାଲ, ବିକି। କ'ଣ ହେଇଛି?
ହଁ, କେବେ ଦେଖା ହେଇଥିଲୁ? 7ରେ ଦେଖା ହେଇଥିଲୁ, ତାପରେ ଆଜି ଦେଖା ହେଲୁ ଆଉ।
ଟିକେ ବ୍ୟସ୍ତରେ ରହୁଛି।
ବ୍ୟସ୍ତ ରହୁଛି, ବ୍ଲଗ ଫ୍ଲଗ ବନା ହଉଛି।
ଆଉ
ଇଏ ଗୋଟେ ଆମର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ।
ଆମର ସୁପରଷ୍ଟାର ସତ୍ୟମ ପଛଆଡ଼େ ଏଇଠି। ଆଉ
ହାଏ ହାଏ।
ଭିଡିଓ।
କ'ଣ ଆଜିର ପ୍ଲାନ୍ କ'ଣ?
ପ୍ଲାନ୍ ଆମର କ'ଣ କି?
ମହୁଆବାର।
ତା ଜନ୍ମ, ତା ବାର୍ଥଡେ ଆଜି, ତାକୁ ପଚରା ହଉଛି ପ୍ଲାନ୍।
ପ୍ଲାନ୍ ଆଜି ଏମାନେ ସବୁ ମାଲ ପିଇବ।
ପ୍ଲାନ୍ ଆଜି ବିକି କହିବ କ'ଣ ଆଜି।
ହାଣ୍ଡିଏ ମଦ ପିଇବ ଆଜି, ହାଣ୍ଡିଏ ମଦ ପିଇବ, ହାଣ୍ଡିଏ ମଦ ପିଇବ। ବିଶାଲ ତ ମଲ ମାଲ ପିକନିକ ଗଡ଼ିବ ଆଉ।
ପୁରା ଟଲମଲ।
ହଁ, ଏଇଟା ତା ମାଣ୍ଡୁକୁ ପଠେଇବା, ଭିଡିଓଟା ସେୟାର କରିବା ହେଲା। ଏଇଟା
ତ ଚାଲନ୍ତୁ ସାଙ୍ଗମାନେ, ସବୁ ପିଲାମାନେ ଗ୍ୟାଦରିଂ ହୁଅନ୍ତୁ, ସବୁ ପିଲାମାନେ ଆସନ୍ତୁ, ଯିବା ନିଖିଲ ଭାଇଙ୍କର ଆମର ବର୍ଥଡେ ସେଲିବ୍ରେସନ କରିଦେବା। ଦେଖ କେତେ ଲାଜ କରୁଛି ଟିକେ ପିଲାଟା, ଦେଖ ଖାଲି ଟିକେ ଦେଖ ତା ମୁହଁକୁ।
ପୁରା ନାଲା ପଡିଗଲା।
ତ ଚାଲନ୍ତୁ, ତ ପଳେଇ ଆସିଛୁ ଆମେ କେକ୍ ଫେକ୍ ଧରିକି ଆମର ସ୍ୱାଦିଷ୍ଟ ବର୍ଥଡେ ସେଲିବ୍ରେସନ ପାଇଁ। ଆଉ ଏଇଟା ଆମର ଭାଇରାଲ ଗୋଷ୍ଠୀ ପିଲା,
ଭାଇରାଲ ଗୋଷ୍ଠୀ
ଭାଇରାଲ।
ତମର।
ବାଲେନୋ, ବାଲେନୋ, ନୂଆ ବାଲେନୋ।
ଏଇଠି ଆମର ସଲିଲ ଭାଇ, ତମେ କଣ କହିବାକୁ ଚାହିଁବ ସ୍ପେଶାଲି? ରକି ଭାଇ, ଇଏ ଆମର ରକି ଭାଇ, ଆମ ଗ୍ରୁପରେ ରକି ଭାଇ।
ଡ୍ରାଇଭିଂ ଶିଖେଇଛି।
ତତେ ଗାନ୍ଧୀ।
ଆଉ ଏଠି ଆମର ରୋଶନ ଦାଦା, ତମେ ଟିକେ ହାଇ କହିଦିଅ ଟିକେ ଭିଉର୍ସକୁ।
ହାଏ ଭାଇ, ହାଏ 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 ଗାଇସ୍।
ତମେ କଣ କହିବ ଆମ ସାଙ୍ଗମାନଙ୍କୁ, ଏତେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ଆମ ବ୍ଲଗରେ?
ବଢିଆ ଭାଇ, ବଢିଆ ଭାଇଟା ମୋର, ବଢିଆ ବ୍ଲଗ ଫ୍ଲଗ ବନଉଛି, କଣ କହିବା ତା ଭାଇ ମୋର ମାର ଭାଇ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ମାର ମାର ଗପ ଗପ ଗପ।
ଆରେ ଛଟପଟ ଛଟପଟ।
ଭାଇ ବ୍ଲଗ ଫ୍ଲଗ ଆସୁଛି, ଲାଜ ଲାଗୁଛି।
ଚାଲନ୍ତୁ, ଆଗକୁ ଆହୁରି ମଜାମସ୍ତି କରିବା, ଉପରକୁ ଚାଲ।
ଆରେ ନାଇଁ, ମୁଁ ଛଟପଟ ହେବିନି।
ମାଗିଦେବେ ଲିଫ୍ଟକୁ ଆଉ।
ଏକ ରଖା ହେଇଛି।
ଏ ଭାଙ୍ଗିଯିବ ଲିଫ୍ଟ। ଏ ଭାଇ,
ହ୍ୟାଲୋ।
ଏ ବାହାର କରିଦେବେ ଆମକୁ ଆଉ।
ଆମେ ଆଉ
ତ ସାଙ୍ଗମାନେ ପଳେଇ ଯାଇଛନ୍ତି ଆମର ସିରାଜୁଲ ଭାଇ ଏଇଠି। ଭାଇଟା ହାଇ କହିଦିଅ।
ଏ ବ୍ଲଗ ଚାଲିଛି ଭାଇ, କାଲି ଭାଇରାଲ, କାଲି ଭାଇରାଲ, ଭାଇରାଲ।
ହଁ, ପୁରା ଭାଇରାଲ ହେବେ ଆମ ସିରାଜୁଲ ଭାଇ କାଲି।
ଜୟ ଜଗନ୍ନାଥ।
ତ ପଳେଇ ଆସୁଛୁ ଆମେ ଏମିତି ଭିତରକୁ। ଆଉ ଏମିତି କିଛି ଅଛି ତାର ଇଣ୍ଟେରିୟର।
ଭାଇଙ୍କ ବାର୍ଥଡେ,
ଏଇଟା ସ୍ୱାଦିଷ୍ଟର
କହିପାରୁନି, ନଣ୍ଡୁ ବଦମାସ।
ଭାଇଙ୍କ ବାର୍ଥଡେ।
ନଣ୍ଡୁ ବଦମାସଙ୍କର ବର୍ଥଡେ ଆଜି।
ଡାରିଂ ବାଜ।
ଆବେ ସାଗର ନା ଦେଖିଲେ କଣ ତୁ?
ତ ଅର୍ଡର ଆମର ଦିଆ ହେଇଯାଇଛି ଆଉ କେକ୍ ବି ଦିଆ ହେଇଯାଇଛି, ସେ କେକ୍ ଆଣିକି ଆସିବେ। ତ ସବୁ ଆସୁ, ମୁଁ ଦେଖାଉଛି, ଏମିତି ମଜାମସ୍ତି ସବୁ ଚାଲି ରହିବ ଆଗକୁ, ଦେଖୁଥାନ୍ତୁ।
ପ୍ରିସାଇଜ କରି କାଟି,
କୋଉ ଭଳିଆ କାଟିଛି ନିଶ?
ପ୍ରିସାଇଜ କରି।
ଏଇ ମୋଟେ ଦେଖିବେ, ଦେଇଦିଅ, ଅର୍ଡର ଦେଇଦିଅ।
ତମେ ବାପା ଭଳିଆ ନିଶ କାଟିବାର କଣ ରିଜନ କଣ? ବିଶାଲ, ଟିକେ କିଛି କୁହ।
ବାପା ହବ ତ ସେଥିପାଇଁ ବାପା
ଜୋତା ପଲିସ ଚେରି ଜାଣିଛୁ?
ଏ ଅର୍ଡର ଦେଇଦିଅ।
ଆଡଭର୍ଟାଇଜ ଦିଏ ଏତିକି ରଖ।
ର ର ର।
ଏ ବଣ୍ଟି, ଟିକେ ଟିକେ ରଖିଦେ।
ମୋର ମସରୁମ।
ତ ଏଠି ଆମର ପଳେଇ ଆଇଛି ମଞ୍ଚାଲ ସୁପ୍।
ଡ୍ୟୁଟି କରୁଛୁ ତ ମୋ ଆଗରେ ରୋଲ କାଟିବୁ ନା।
ରୋଶନ ଯାହା ଖାଇବ, ନହେଲେ ଖାଇବ।
ଆଉ ଏରୋପ୍ଲେନ ଆସିବ।
ରୋଶନ ଖାଇଲା ବେଳେ ASMR ଟା ବନେଇବୁ। ରୋଶନ ଖାଇଲା ବେଳେ ASMR video.
ଚନ୍ଦନ
ସତ୍ୟମ ବିକି ଆମେରିକାନ, ସତ୍ୟମ ବିକି ଆମେରିକାନ ପର୍ନ ମଗେଇଛନ୍ତି, ଆସିଲେ ଦେଖିବୁ ସାଉଣ୍ଡ କେମିତି।
ଆମେରିକାନ କଣ ଆମେରିକାନ କଣ? ତ ସାଙ୍ଗମାନେ, ଆମର ଖାଇବା ସବୁ ପଳେଇ ଆଇଛି ଆଉ ଆମେ ଅଲମୋଷ୍ଟ ଖାଇସାରିଲୁଣି।
ବଣ୍ଟି ହେଲା ସବୁର ପଳେଇଲା।
ଭିଡ଼ିଓ କରିବା ମନ ନାହିଁ। ତ ସୁପ୍ ଥିଲା ଆଉ ଏଠି ମସରୁମ ସଲ୍ଟ ଆଣ୍ଡ ପେପର, ଆଉ ସେପଟେ ଆମର ନନଭେଜ ଆଉ ଏପଟେ ଆମର ଭେଜ
ଛାଡ଼ି ଦେଇଛୁ ମାନେ ଭିଡିଓ
ତାର ହେଲା ତାର ରଶ୍ମି କବାବ ଗୋଟେ ଆସିବ।
ଚାଲିଛି। କି କବାବ?
ରଶ୍ମି କବାବ।
ରଶ୍ମି କବାବ, ତାପରେ ଅବୁ କବାବ ଗୋଟେ ଆସିବ।
ତ ଏଠି ଆମର ପଳେଇ ଆସିଛି ରେଷ୍ଟ, ଯାହା ବି ଷ୍ଟାର୍ଟର ଥିଲା ଏଇଠି।
ପନିର ଖୁପ୍ତ ଖୁବ।
ଆଉ ଚାଲନ୍ତୁ, କଣ ଏଇଟା?
ସିରିୟସଲି ଟିକେ ଭାଇରାଲ କରିଦେ ଭାଇ।
ପନିର ଖୁପ୍ତ ଖୁବ।
ପନିର ଗୁପ୍ତଗୁ ଗୁପ୍ତଗୁ।
ତ ସାଙ୍ଗମାନେ, ଷ୍ଟାର୍ଟର ଖିଆ ସରିଯାଇଛି ଆମର ଆଉ ଏବେ ଡିସ୍କସନ୍ ଚାଲିଛି ଆମର ମେନ୍ କୋର୍ସ ଉପରେ।
ସେଇ ଗୀତଟା
ଆଉ ଏଇ ସ୍ୱାଦିଷ୍ଟର ମେନ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ଅଛି ତାର ମେନ୍ୟୁ, ଆଉ ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରିବେ।
ଆଉ ରହିଲା ତିନିଟା ବିରିୟାନୀ, ପନିର ଟିକା ବିରିୟାନୀ, ଆଉ ଗୋଟେ ଭେଜ ଫ୍ରାଏଡ ରାଇସ୍, ଆଉ ପନିର
ଏମିତି କିଛି ଅଛି। ଏଇଟା ସେପାରେଟ୍ ତାଙ୍କର ସ୍ପେସ୍ ଅଛି, ବାର୍ଥଡେ ହଉ, କିଛି ଇଭେଣ୍ଟ ଆପଣ କରୁଛନ୍ତି, ମିଟିଂ ଫିଟିଂ ହେଲା କିଛି ବି। ତ ବାହାରେ ଏମିତି ବହୁତ ସାରା ଡାଇନିଂ ପଡ଼ିଛି ଏତି।
ଆଉ ତମର କଣ?
ଆଉ ତ ଚାଲନ୍ତୁ, ଅର୍ଡର ଦଉ, ମୁଁ ଖାଇବା ଆସୁ, ମୁଁ ଆପଣମାନଙ୍କ ସହ ଦେଖାଉଛି।
କଡ଼ାଇ ମସରୁମ ତ।
ସବୁ ପ୍ଲେନ୍।
ଏଠି ପଳେଇ ଆସିଛି ଆମର ନେକ୍ସଟ ରେଶମି କବାବ। ସୁନ୍ଦର ଭାବରେ ତାଙ୍କର ଏଠି ବଟରଫ୍ଲାଏ ଟାଇପର କାଟିକି କରିଛନ୍ତି। କି କବାବ ଏଇଟା?
ରଶ୍ମି କବାବ।
ତ ଚାଲନ୍ତୁ, ଏଇଟା ମୋର ନୁହଁ, ଏଇଟା ସିଏ ଖାଇବ। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ ଏଇଟା ଆଣିଲି। ଖାଇକି ଟିକେ ରିଭ୍ୟୁ ଦିଅ, କେମିତି କଣ ଲାଗୁଛି ଏଇଟା।
ମାନେ ସେ ଯୋଉ ଅଣ୍ଡା
ରେଡି।
ନ ଖାଇକି ମିଛରେ ଯୋଉ ଆକ୍ଟିଂ କରନ୍ତିନି, ଦେଖ।
ଖାଇକି ଦେଖଉଛି ରେ।
ହଁ, ଏ ପୁରା ASMR ହେଇଛି। ଚୁପ୍ କିନା ଦେଖନ୍ତୁ। ଇଲୋ ବୋପା, ଓ ଲୋ ବୋଉ, ଆଉ ଜୋର ବଡ଼ ଆଁ କର।
ମୁଁ ମଗେଇଲୁ।
ଦେବି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ଆଉ କିଛି ସେ ଗୋଟେ ସେଣ୍ଟେନ୍ସରେ ସାରିଦବ କଥା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ତା ମେକିଂ ଷ୍ଟାଇଲଟା ଟିକେ କୁହ, ଡିସ୍କ୍ରାଇବ କର ଟିକେ, କେମିତି ହେଇଛି ଭିତର।
ଏତେ କଣ ହେଲା ହକି
ତ ସାଙ୍ଗମାନେ, ବହୁତ ଅପେକ୍ଷା ପରେ, ବହୁତ ଭୋକ ପରେ ଏଇଠି ଆମର ପଳେଇ ଆଇଛି ମେନ୍ କୋର୍ସ ସବୁ।
ହାତ ପୁରେଇ ଦେ,
ଆଉ ଏଠି ଫ୍ରାଏଡ ରାଇସ୍ ଆଉ ନାନ୍, ଏଇଟା ଆମର ପନିର ପଞ୍ଜାବୀ,
ନାନ୍, ପନିର ପଞ୍ଜାବୀ, ଏଟା ମସରୁମ ମସଲା, କଡ଼ାଇ ମସରୁମ।
Mushroom, kadai mushroom, mushroom chilli, paneer butter masala.
କଡ଼ାଇ ମସରୁମ, ମସରୁମ chilli ଆଉ ଏଇଟା ଆମର Paneer butter ମସଲା। ତ ଆହୁରି ବି ଅଛି। ତ ଚାଲ ସାଙ୍ଗମାନେ, ଖିଆ ପିଆ ଆମର କରିସାରୁ, ତଳକୁ ଯିବା, କେକ୍ କାଟିବା। ଏଠି କାଟିବା ନା ତଳେ କାଟିବା?
ଏଇଠି ଆଉ ପଡିବ, ପାଣି ପଡିବ।
ଆମର ଟିକେ
ଆରେ ନିଆଁ ଦେଲେ ପାଣି ପଡିବ।
ଆମେ ଟିକେ ଆ ଭିତରେ ଯୋଉ ଘୋ ଘା ହଉଛନ୍ତି, ସାଇଡରେ ସବୁ ଅନଉଛନ୍ତି, ଟିକେ କମ୍ଫର୍ଟେବଲ ଲାଗୁନି। ଆମେ ଟିକେ ତଳେ ଯାଇ ଟିକେ କେକ୍ କାଟିବା। ତ ଚାଲନ୍ତୁ। ତ କଣ ହେଇଛି କହ, ଟିକେ ଜୋରେ କହ।
କେକ୍ କାଟିଲା ବେଳେ ତା ଧାତୁଟା ପଡିଯିବ, ସେଇଥିପାଇଁ ତଳେ କାଟିବ।
ତ ଚାଲନ୍ତୁ, ଏମିତି ଆହୁରି ଆଗକୁ ବି ମଜାମସ୍ତି କରିବା। ଖାଇବା ପିଇବା ସରୁ, ମୁଁ ଆପଣଙ୍କ ସହ ପୁଣି କଥା ହଉଛି। ଚାଲ।
Let's go.
ଏଇଠି ମୁଁ ପ୍ଲେଟରେ ନେଇଯାଇଛି ଅଳ୍ପ ଅଳ୍ପ କରି ଯାହା ବି ସବୁ। ତ ଚାଲନ୍ତୁ, ମୁଁ ଟେଷ୍ଟ କରେ, କୁହେ ଆପଣମାନଙ୍କୁ କେମିତି କଣ ଲାଗୁଛି ସବୁ। କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି। ଟିକ୍କା ବଟର ମସଲାଟା ବଢିଆ ହେଇଛି।
A few moments later.
ଗାରୁ ଆଣିବି ସେକ୍ସି ଡ୍ୟାନ୍ସର।
ତ ଖିଆ ପିଆ ସାରି ଆମେ ପଳେଇ ଆସିଛୁ ତଳକୁ ଆମର କେକ୍ କାଟିବା ପାଇଁ। ନିକୁଶ ଭାଇ, ଚାଲ ଚାଲ, start. Happy birthday to you. ଖାସ୍ ଏଇ ଜିନିଷଟା ଉପରେ ହେଇପାରିବନି ବୋଲି ତଳେ ଆମର ଆସି କେକ୍ କାଟିବା ପାଇଁ। ଦେଖ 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 ଦେଖ, କଣ ହଉଛନ୍ତି ଦେଖ।
ଖାଇଦେଲା, ଖାଇଦେଲା, ଖାଇଦେଲା।
ବିଶାଲ, ରହ ଟିକେ, ଆରେ ମରିଯିବୁ, ରହ।
ହାପି ବର୍ଥଡେ, ହାପି ବର୍ଥଡେ ଭାଇ। ଖାଇବନି କଣ? ଜବରଦସ୍ତି ଖୁଆଅ। ବର୍ଥଡେ ମାନେ ତ ଜବରଦସ୍ତି ଖା। ନାଇଁ ନାଇଁ, ଜବରଦସ୍ତି ଖା, ଖୁଆ ଖୁଆ ଖୁଆ, ଖାଇବୁ।
ଆରେ ଭାଇ, ହାତଟା ତାର ଗନ୍ଧିଆ, କେମିତି ଖାଇବି?
ଯେମିତି ଯାଉ ଖା ତୁ।
ସେଟା ଜାମୁକୋଳି ଫ୍ଲେଭର।
ଚାଲ ସାଙ୍ଗମାନେ, ଏମିତି ମଜାମସ୍ତି ସବୁବେଳେ ଲାଗି ରହିବ। ତ ଦେଖିଲେ ଆଜିର ଦିନ ସାରା ମୁଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି, ଆଉ ବର୍ଥଡେ ସେଲିବ୍ରେସନ ସାଙ୍ଗମାନଙ୍କ ସହିତ ମସ୍ତ ମଜାମସ୍ତି ଯାହା ବି କଲୁ। ଆଉ ଖାଇବା କଥା କହିବି, ଖାଇବା ସବୁ ଓଭରାଲି ଠିକଠାକ। ବାକି ଯୋଉଟା ଆମେ ମଗେଇଥିଲୁ କଡ଼ାଇ ମସରୁମ୍, ସେଟା ଟିକେ ସ୍ଲାଇଟଲି ଲୁଣିଆ ହେଇଯାଇଥିଲା। ଆଉ ନହେଲେ ପ୍ରାଇସ୍ ହିସାବରେ ଖାଇବା ସବୁ ଠିକଠାକ ଅଛି।
ଆପଣମାନେ ଆସିକି ବି କେବେ ଟ୍ରାଏ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।